ପଦ୍ମପୁର ଉପନିର୍ବାଚନ ପାଇଁ ବଢୁଛି ପ୍ରଚାର ଯୁଦ୍ଧ। ଭୋଟ ତାରିଖ ଯେତିକି ପାଖଉଛି, ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ଏବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭୋଟରଙ୍କୁ ମନେଇବା ପାଇଁ ଜମୁଛି ନେତା ଏବଂ ମନ୍ତ୍ରୀଙ୍କ ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକ। ବିଜେଡି ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ପାଇକମାଳ ବ୍ଲକ ବିଜାଡିହିରୁ ପ୍ରଚାର ଆରମ୍ଭ କରିଛନ୍ତି। 70 ଖଣ୍ଡ ଗାଁରେ ସେ ନିର୍ବାଚନୀ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଳ ବ୍ଲକ ଟେମେରୀଠାରୁ ପ୍ରଚାର ଆରମ୍ଭ କରି ବିଭିନ୍ନ ସଭା ବୈଠକ କରିବେ। ଦଳର ଅନେକ ନେତା ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଳ ବ୍ଲକରେ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଝାରବନ୍ଧ ବ୍ଲକର ଅନ୍ଧାରପୁରୀ ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ପାଇଁ ଆଜି ଝାରବନ୍ଧ ବ୍ଲକରେ ପ୍ରଚାର କରିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଲଗାତାର ଭାବରେ ପ୍ରଚାର ଚାଲିଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ। କେଉଁ କେଉଁ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳୁଛି, ଷ୍ଟାର ପ୍ରଚାରକ ମଧ୍ୟ ସାମିଲ ହେଉଛନ୍ତି, ମହେନ୍ଦ୍ର?
ମଧୁସ୍ମିତା, ଆଜି ଯାହା ପଦ୍ମପୁର ଉପନିର୍ବାଚନକୁ ନେଇ ଜୋର ଧରିଛି ପ୍ରଚାର, ଆପଣ ଯାହା ପଚାରୁଛନ୍ତି ଷ୍ଟାର ପ୍ରଚାରକମାନଙ୍କର ଗାଁ ଗାଁରେ ଦେଖିବାକୁ ପଡ଼ିଛି। କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ବିଜେଡିର ମନ୍ତ୍ରୀ, ବିଧାୟକ, ଅନେକ ନେତାମାନେ ତାଙ୍କର ପ୍ରଚାର ଚଳାଇଛନ୍ତି। ଅନ୍ୟପଟେ ବିଜେପି ଦଳର ମଧ୍ୟ ପ୍ରାର୍ଥୀଙ୍କ ସମେତ ଯେଉଁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସମେତ ଅନେକ ନେତାମାନେ ଆଜି ନିର୍ବାଚନୀ ପ୍ରଚାର କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଡିସେମ୍ବର 5 ତାରିଖରେ ଉପନିର୍ବାଚନ ପାଇଁ ମତଦାନ ହେବ। ଏହାରି ପୂର୍ବରୁ ସମସ୍ତ ପ୍ରାର୍ଥୀ ନେତା ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏକଦମ କରିଦେଇଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ଏବଂ ନିଜ ଭୋଟର୍ସମାନଙ୍କୁ କିଭଳି ଆକୃଷ୍ଟ କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ଅହରହ। ଇଏ ହେଉଛି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ନିର୍ବାଚନୀ ପ୍ରଚାରରେ ଆସିଥିଲେ ଏବଂ ନିର୍ବାଚନୀ ପ୍ରଚାରକୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ସେ ତାଙ୍କର ପ୍ରଚାର ଚଲାଇଛନ୍ତି। ଅନ୍ୟପଟେ ଯଦି କହିବା, ଦେଖିପାରୁଥିବେ ସେହି ଦୃଶ୍ୟ, ପ୍ରଦୀପ ପୁରୋହିତ ଏବେ ଏକ ସଭାରେ ଥିଲେ ସାଲେପାଲିଠାରେ। ତ ଆପଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଲାଇଭରେ ଲୋକ ଆପଣ ଦେଖୁଛନ୍ତି, ତ କିଭଳି ଭାବରେ ନିର୍ବାଚନୀ ମାହୋଲକୁ ଆପଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲିଛି ଏବଂ ମୋତେ ଖୁସି ଲାଗୁଛି ଯେଉଁ ଯେଉଁ ଗାଁ, ଯେଉଁ ଯେଉଁ ଅଞ୍ଚଳ ମୁଁ ଯାଉଛି, ରାତି 11ଟା ପର୍ଯ୍ୟନ୍ତ ଲୋକେ ଅପେକ୍ଷା କରି ରହୁଛନ୍ତି। ସବୁଠୁ ତାଙ୍କ ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି ଏବଂ ଏଥର ସେମାନେ ଭାରତୀୟ ଜନତା ପାର୍ଟିକୁ ମୋତେ ନିର୍ବାଚିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ମନ ସ୍ଥିର କରି ସାରିଛନ୍ତି, ସେଇଥିପାଇଁ ରାତି 11ଟାରେ ମଧ୍ୟ କେଉଁ ଗାଁକୁ ଗଲେ ହଜାର ସଂଖ୍ୟାରେ ଲୋକେ ଅପେକ୍ଷା କରି ରହିଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଲୋକଙ୍କ ଭିତରେ ରାଗ ଅଛି। 23 ବର୍ଷର ସରକାର ବିରୁଦ୍ଧରେ ଏବେ ଜନମତ ଦେବାକୁ ଲୋକେ ଯାଉଛନ୍ତି। ଏଠି ଯେଉଁ ବିକାଶ ଅଛି, ବିକାଶର ପ୍ରସଙ୍ଗ ଅଛି। ଚାଷୀ ଏଠି କାନ୍ଦୁଛି, 60ରୁ 70ଟି ସ୍କୁଲ ବନ୍ଦ ହୋଇଗଲା, ଗାଁର ଲୋକେ କାନ୍ଦୁଛନ୍ତି। ଏଠି ଦାଦନ ଶ୍ରମିକ ଯେଉଁମାନେ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ସେମାନେ ବାହାରେ ରହିକି କାନ୍ଦୁଛନ୍ତି। ଏଠି ପିଇବା ପାଣିର ଉତ୍କଟ ସମସ୍ୟା, ଲୋକେ ହାହାକାର। ସେଇଥିପାଇଁ ଲୋକେ ରାଗିକି ଅଛନ୍ତି। 23 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର କିଛି କଲା ନାହିଁ। ଆଉ ଯିଏ ଏଠି ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, 25 ବର୍ଷ ପାଖାପାଖି 5 ଥର ଏମଏଲଏ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ବିକାଶ ହେଲା ନାହିଁ। ଲୋକେ ପ୍ରଶ୍ନ କରୁଛନ୍ତି, ଯଦି ବାପ ବିକାଶ କରିପାରିଲା ନାହିଁ, ଝିଅ କ'ଣ ବିକାଶ କରିବ?
ସେଇ ପ୍ରସଙ୍ଗକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏ ପ୍ରସଙ୍ଗକୁ ତ ଲୋକ ଗ୍ରହଣ କରିସାରିଛନ୍ତି ଏବଂ ସେଇଥିପାଇଁ ମନ ସ୍ଥିର କରିଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଜନହାବା ତିଆରି ଚାଲିଛି। ଲୋକେ ଏକଥା ବୁଝି ସାରିଲେଣି ଯେ ଯିଏ ବିଧାନସଭାରେ ପ୍ରସଙ୍ଗ ଉଠାଇବ, ଯିଏ ବିଧାନସଭାରେ ଆମ ପାଇଁ ଲଢ଼ିବ, ଆମେ ତାକୁ ଭୋଟ ଦେବୁ ଏବଂ ସେ ନିଷ୍ପତ୍ତି ନେଇଥିବା କାରଣରୁ ଜନସମର୍ଥନ ମୋ ପ୍ରତି ବଢ଼ି ବଢ଼ି ଚାଲିଛି।
ଗୋଟେ ପଟେ ଆମେ ଦେଖିବା ଅନ୍ୟ ଦଳର ଷ୍ଟାର ପ୍ରଚାରକ ମାନେ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କଲେଣି। ତ ପଦ୍ମପୁର ବିଜେପି ପାଇଁ ପ୍ରଦୀପ ପୁରୋହିତ ପାଇଁ ଷ୍ଟାର ପ୍ରଚାରକ କିଏ କିଏ ରହିଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗସ୍ତ ଅଛି। ତାପରେ ତୋମରଜୀ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଜୀ ଆସୁଛନ୍ତି। ତାପରେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର 3 ଦିନିଆ ଗସ୍ତ ଅଛି। ସମସ୍ତ କେନ୍ଦ୍ର ନେତୃତ୍ୱ ମଧ୍ୟ ପଦ୍ମପୁର ନିର୍ବାଚନ ପ୍ରଚାରରେ ଆସୁଛନ୍ତି।
କେନ୍ଦ୍ରମନ୍ତ୍ରୀମାନେ ଯେଉଁ ଆସୁଛନ୍ତି, ଲୋକମାନଙ୍କୁ ପ୍ରଚାର କରିବେ, ଆପଣ ଭୋଟର୍ସକୁ ଆକୃଷ୍ଟ କରିବେ, ତା ବ୍ୟତୀତ ପ୍ରଦୀପ ପୁରୋହିତଙ୍କର ଯେଉଁଭଳି ଭାବରେ ଲୋକମାନଙ୍କର ଗ୍ରହଣୀୟତା କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଥିବା କାରଣରୁ ତ ଆମ ଷ୍ଟାର କ୍ୟାମ୍ପେନର ମନ୍ତ୍ରୀମାନେ ଆସିବେ, କିନ୍ତୁ ମୁଁ ଲୋକଙ୍କ ସହ ଯୋଡ଼ିକି ଅଛି। ମୋ ବିଷୟରେ ବହୁତେ ପ୍ରଚାର କରିବାର ଆବଶ୍ୟକତା ନାହିଁ, ମୋତେ ବି ପ୍ରଚାର କରିବା ଆବଶ୍ୟକ ନାହିଁ। 35 ବର୍ଷ ତଳୁ ଲୋକେ ମୋତେ ଚିହ୍ନିଛନ୍ତି। ବିଧାୟକ ଥିଲି ମୁଁ କ'ଣ କଲି ଏବଂ ଏମଏଲଏ ଥିଲେ ବି ନଥିଲେ ବି ଲୋକଙ୍କ ସହ ଅଛି।
ତେଣୁ ପ୍ରଦୀପ ପୁରୋହିତର ବ୍ୟକ୍ତିତ୍ୱ ବିଷୟରେ ଲୋକଙ୍କୁ ଚିହ୍ନାଇବା, ଜଣାଇବା, ଏ କାମ କରିପାରିବ, ଏଇଟା ଆଉ ପ୍ରଚାର କରିବାର ଆବଶ୍ୟକତା ନାହିଁ। ଲୋକଙ୍କ ମନ ଭିତରେ ପ୍ରଦୀପ ପୁରୋହିତ, ହୃଦୟ ଭିତରେ ପ୍ରଦୀପ ପୁରୋହିତ ବସିଛନ୍ତି।
ଶୁଣୁଥିଲେ ମଧୁସ୍ମିତା, ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ନିର୍ବାଚନୀ ପ୍ରଚାରରେ ରହିଛନ୍ତି ଏବଂ ସାଲେପାଲିଠାରେ ନିର୍ବାଚନୀ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଦୀର୍ଘ 35 ବର୍ଷ ଧରି ସେ ଅଞ୍ଚଳର କାମ କରୁଛନ୍ତି, ଲୋକେ ତାଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡି ପ୍ରାର୍ଥିନୀ ଯିଏକି ଜଣେ ମହିଳା ଜନଜାତି ବର୍ଗର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଗାଁ ଗାଁକୁ ଯାଇ ଭୋଟ ପ୍ରଚାର କରୁଛନ୍ତି। ତେବେ ଯେଉଁ ଡିସେମ୍ବର 5 ତାରିଖରେ ମତଦାନ ହେବ ଆଉ 8 ତାରିଖ ଦିନ ଯେଉଁ ନିର୍ବାଚନୀ ଫଳାଫଳ ବାହାରିବ, କାହାର କେତେ ଦମ ତାହା ଜଣାପଡ଼ିବ ଏବଂ ଜନତା
ନିହାତି ଭାବରେ ଜନତା କାହା ଉପରେ ଭରସା କରୁଛନ୍ତି ଏବଂ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ।